ଯବାନଙ୍କୁ ନିଜ ଗାଁ ମାଟିରେ ଭାବ୍ୟ ସମ୍ଭର୍ଦ୍ଧନା କରିଛନ୍ତି। ନୂଆପଡ଼ା ଜିଲ୍ଲା କମନା ବ୍ଲକ ବୁଦ୍ଧି କମନା ୱାର୍ଡ ନମ୍ବର 10ର ସୁଶାନ୍ତ କ୍ଷତ୍ରିୟ ନାମକ ଅବସରପ୍ରାପ୍ତ ଆର୍ମି ଯବାନଙ୍କୁ ନିଜ ଗାଁ ମାଟିରେ ଭାବ୍ୟ ସମ୍ଭର୍ଦ୍ଧନା କରାଯାଇଛି। ସେ 2002 ମସିହା ସେପ୍ଟେମ୍ବର ମାସ 28 ତାରିଖରେ 100 ଗୁଡ଼ ବାଟାଲିୟନରେ ଯୋଗଦେଇ ନିଜ ଦେଶ ସେବାରେ ନିୟୋଜିତ ହୋଇଯାଇଥିଲେ। ସେ ଭାରତ ପାକିସ୍ତାନ ସୀମାରେ ରହି ଭାରତ ସୁରକ୍ଷା କରୁଥିଲେ। ସେ ଦେଶ ପାଇଁ ସଂଯୋଟ ଓ ନିଷ୍ଠା ସହିତ ଡ୍ୟୁଟି କରୁଥିଲେ। ସେ ଜଣେ ଭଲ ଫୁଟବଲ ଓ କ୍ରିକେଟର ମଧ୍ୟ ଥିଲେ। ସେ ଆଜି 20 ବର୍ଷ ପରେ ନିଜ ଗାଁ ଓ ଜନ୍ମମାଟିକୁ ଫେରିଛନ୍ତି। ଏହା ଶୁଣି ଗ୍ରାମବାସୀ ଓ ଗ୍ରାମ ଯୁବପିଢ଼ି ସୁଶାନ୍ତ କ୍ଷତ୍ରୀଙ୍କୁ ଗୀତ ବାଜା ବଜାଇ ଗାଁ ମୁଣ୍ଡରୁ ଶୋଭାଯାତ୍ରା କରି ପାଛୋଟି ଆଣୁଛନ୍ତି। ଆଉ ସେ କହିଛନ୍ତି, ଏବେ ମୋର ଅଞ୍ଚଳ ଯୁବପିଢ଼ି ଭାଇମାନଙ୍କୁ ଯବାନ ହେବା ପାଇଁ ମାଗଣା ପ୍ରଶିକ୍ଷଣ ଦେବି ବୋଲି କହିଛନ୍ତି। ନୂଆପଡ଼ାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, OD 24 fast news.